ତେଲେଣ୍ଡି ରିଜର୍ଭ ଫରେଷ୍ଟରେ ପିସିସି ମାଇନିଂ କମିଟି ଶାହା କମିଶନ ଭଳି ତଦନ୍ତ କମିଶନ ବସାଇ କୋଇଲା ଲୁଟ୍ର ତଦନ୍ତ ପାଇଁ କଲେ ଦାବି। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ମାଫିଆଙ୍କ ସହ ସରକାରଙ୍କ ସଲାସୁତୁରା ଅଭିଯୋଗ ଆଣିଲା ଦଳ। ପାକିସ୍ତାନ ଉପରେ ଭାରତର ବଡ଼ ପାହାର। ପାକିସ୍ତାନ ସହ ଆମଦାନୀ ଓ ରପ୍ତାନୀ ଉପରେ ସମ୍ପୂର୍ଣ୍ଣ କଟକଣା। ସୀମା ଦେଇ କୌଣସି ସାମଗ୍ରୀ ଆସିବନି କି ଯାଇପାରିବ ନାହିଁ। ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ତ୍ୱରିତ ଲାଗୁ ହେଲା କଟକଣା। ନକ୍ସଲ ବିରୋଧୀ ଅଭିଯାନ, ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଯୋଗେଶ ଓରଫ ସାକେତ ନିପାତ। ମୁଣ୍ଡ ପାଇଁ ହୋଇଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ମୟନପୁରର ଜୁଗାଡରେ ଏନକାଉଣ୍ଟର। ବିପୁଳ ଗୁଳି, ବନ୍ଧୁକ, ଔଷଧ ଜବତ। ଶନି ମହାରାଜାଙ୍କ ପୂଜା ବେଳେ ବଡ଼ ଅଘଟଣ। ଜଳାଭିଷେକ ପାଇଁ ପୋଖରୀକୁ ପାଣି ଆଣିବାକୁ ଯାଇ ଫେରିଲେନି ନାବାଳକ। କେନ୍ଦ୍ରାପଡ଼ା ଜିଲ୍ଲା ନାଉଡିଆ ଗାଁର ଘଟଣା। ନାବାଳକକୁ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ନେଇଯିବା ପ୍ରସଙ୍ଗ। ଆଇନ ମନ୍ତ୍ରୀ କହିଲେ, ଦାରୁ କେମିତି ଗଲା ହେବ ତଦନ୍ତ। ମନ୍ଦିର ତିଆରି କରାଯାଇପାରେ, କିନ୍ତୁ ଧାମର ଆଖ୍ୟା ଦିଆଯାଇପାରିବ ନାହିଁ। ସେପଟେ ଜଗନ୍ନାଥ ଧାମ ନାମ ବ୍ୟବହାର ନେଇ ଗଜପତିଙ୍କୁ ଚିଠି ଲେଖିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା। ମୃତଦେହ ନେପାଳ ନେବାକୁ ମନା କଲେ ପରିବାର ଲୋକ। ପୁରୀ ସ୍ୱର୍ଗଦ୍ୱାରରେ ହେବ ପ୍ରିଷାଙ୍କ ଶେଷକୃତ୍ୟ। ସେପଟେ ତଦନ୍ତ କରୁଛି ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାଉରକେଲାରେ ଶିକ୍ଷୟିତ୍ରୀଙ୍କ ନାଁରେ ଠକେଇ ଅଭିଯୋଗ। କୋଏଲନଗରର ବିଲ୍ଡର ବିଭୂଭୂଷଣ ନନ୍ଦଙ୍କୁ କେରଳରେ ଜମି ଦେବାକୁ କହି ଠକିନେଲେ 2 କୋଟି 83 ଲକ୍ଷ ଟଙ୍କା। ଶିକ୍ଷୟିତ୍ରୀ ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ପାଣି ପାଇଁ ରାସ୍ତାରୋକ। 15 ଦିନ ହେଲା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଡେଲାଙ୍ଗ ଇନ୍ଦିପୁର ଉତ୍ତରାଖଣ୍ଡ ଗାଁ ଲୋକେ। ବାରମ୍ବାର ଅଭିଯୋଗ ପରେ ବି ମିଳୁନି ପିଇବା ପାଣି। ଇନ୍ଦିପୁର ଛକରେ ବାଉଁଶ ପକାଇ ରାସ୍ତାରୋକ।